ସାମାନ୍ୟ ବାଣ ଫୁଟାକୁ କେନ୍ଦ୍ର କରି ଘଟିଗଲା ଅଘଟଣ। ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲେ ମୁହାଁମୁହିଁ, ଯାହା ଫଳରେ ଘଟିଲା ବଡ଼ ଅଘଟଣ। ୱିନର କ୍ଲବ ଉପରେ ବୋମାମାଡ଼ କରିବା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଏବେ ଗିରଫ କରିଛି ସହିଦନଗର ପୋଲିସ। ତେବେ ଦୀପାବଳିରେ ବାଣ ଫୁଟାକୁ କେନ୍ଦ୍ର କରି ୱିନର କ୍ଲବ ଓ ଅନ୍ୟ ଗୋଷ୍ଠୀଙ୍କ ଭିତରେ ହୋଇଥିଲା ବଚସା, ଯେଉଁ ବଚସା କି ନେଇଥିଲା ଉଗ୍ରରୂପ। ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ଏତେ ମାତ୍ରାରେ ବଢ଼ିଯାଇଥିଲା ଗଣ୍ଡଗୋଳ ଯେ ୱିନର କ୍ଲବ ଉପରେ କରିଥିଲେ ବୋମାମାଡ଼, ଆଉ ପାଖରେ ଥିବା କାରକୁ ଭାଙ୍ଗିରୁଜି ଚୁରମାର କରିଥିଲେ। ରାତିରେ 10 ଜଣ ଯୁବକ ଆସି ୱିନର କ୍ଲବ ଉପରକୁ ଏଭଳି ବୋମାମାଡ଼ କରି ଗାଡ଼ି ଭଙ୍ଗାରଜା କରିଥିବା ଘଟଣା ଏବେ ସିସିଟିଭିରେ କଏଦ ହୋଇଛି। ଯେଉଁ ଦୃଶ୍ୟକୁ ଆଧାର କରି ସହିଦନଗର ପୁଲିସ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ବିଶ୍ୱରଞ୍ଜନ ବିଶ୍ୱାଳ ଓ ପ୍ରଦ୍ୟୁମ୍ନ କୁମାର ମିଶ୍ରଙ୍କୁ ଏବେ ଗିରଫ କରିଛି। ତାଙ୍କ ସହିତ ଥିବା ଆହୁରି 8 ଜଣ ଏବେ ଫେରାର ଅଛନ୍ତି, ଯାହାକୁ ନେଇ ସୂଚନା ଦେଇଛନ୍ତି ଡିସିପି ପିନାକ ମିଶ୍ର।
କିନ୍ତୁ ସହିଦନଗରରେ ଗତ 2 ତାରିଖ ଦିନ ଗୋଟେ ମୋକଦ୍ଦମା ରୁଜୁ କରାହେଇଥିଲା, ଯେଉଁଠି 1 ତାରିଖ ଓ 2 ତାରିଖର ଇଣ୍ଟରଭିନିଂ ନାଇଟ୍ରେ, ଯେଉଁଦିନ ଦୀପାବଳି ସେଲିବ୍ରେସନ୍ କରାହେଉଥିଲା, ସହିଦନଗରର ଗୋଟେ ଅଞ୍ଚଳ ୱିନର୍ସ କ୍ଲବ୍ ପାଖରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ଅତି ଛୋଟିଆ କଥାକୁ, ବାଣ ଫୁଟାକୁ ନେଇକି ତାଙ୍କର ଗଣ୍ଡଗୋଳ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ରାତିରେ ଅନ୍ୟ ଗୋଷ୍ଠୀ କିଛି ଯୁବକ ମୋଟରସାଇକେଲରେ ଆସି ତାଙ୍କ ଉପରେ ତାଙ୍କର ମୋଟରସାଇକେଲ ଏବଂ ଯେଉଁ ସାମାନ କାର୍, ଗୋଟେ କାର୍ଟେ ଥିଲା, ତାକୁ ଭଙ୍ଗାରୁଜା କରିଥିଲେ ଏବଂ ସେଠି କିଛି ରାୟଟିଂ ସିଚୁଏସନ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଥିଲେ। ଇମିଡ଼ିଏଟଲି ପୋଲିସ ଟିମ୍ ସେଠି ରେସ୍ପଣ୍ଡ କରିଥିଲା ଏବଂ ସେଟାକୁ ଡିସ୍ପର୍ସ କରିଥିଲା, କ୍ରାଉଡ଼କୁ ସକ୍ସେସଫୁଲି ଡିସ୍ପର୍ସ କରିଥିଲା। ଆମେ ଗୋଟେ କେସ୍ ରୁଜୁ କରିଥିଲୁ ଏ ସଂକ୍ରାନ୍ତରେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଇନଭେଷ୍ଟିଗେସନ୍ ହେଲା, ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ତାର କିଛି ସହଯୋଗୀକୁ ନେଇ ସେମାନେ ଗୋଟେ ଏ ପ୍ରକାରର ଗଣ୍ଡଗୋଳ ପରିସ୍ଥିତି ସେଠି ସୃଷ୍ଟି କରିଥିଲେ। ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି, ମୁଖ୍ୟ ଅଭିଯୁକ୍ତ ହେଉଛି କାହ୍ନା ଆଲିଆସ୍ ବିଶ୍ୱରଞ୍ଜନ ବିଶ୍ୱାଳ ଏବଂ ନାନୀ ଆଲିଆସ୍ ପ୍ରଦ୍ୟୁମ୍ନ କୁମାର ମିଶ୍ର। ଏଇ ଦୁଇ ଅଭିଯୁକ୍ତକୁ ଆମେ ଗିରଫ କରିଛୁ। ତାଙ୍କ ସାଙ୍ଗରେ ଆହୁରି ମଧ୍ୟ 7ରୁ 8 ଜଣ ଆଇଡେଣ୍ଟିଫାଏଡ଼୍ ହେଇଛନ୍ତି। ସେମାନେ ଏବେ ଆବସ୍କଣ୍ଡ କରିଛନ୍ତି।
ତେବେ ବୋମାମାଡ଼ ଘଟଣାରେ ତଦନ୍ତ କରିବାରୁ ଜଣାପଡ଼ିଥିଲା ଯେ ସେଗୁଡ଼ା ବୋମା ନୁହେଁ, ବରଂ ଦୀପାବଳିରେ ଆଣିଥିବା ବାଣ ଫିଙ୍ଗିଥିଲେ। ତେବେ ଆଗକୁ ଦେଖିବା ବାକି ରହିଲା ଅନ୍ୟ ଫେରାର ଅଭିଯୁକ୍ତମାନେ କେବେ ହେଉଛନ୍ତି ଗିରଫ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।